ଲଘୁଚାପ ବର୍ଷା ଜନିତ ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଏସ୍ଆରସିଙ୍କ ଚିଠି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳମାନେ 7 ଦିନ ଭିତରେ ଅର୍ଥାତ୍ 25 ତାରିଖ ସୁଦ୍ଧା ଏହି ରିପୋର୍ଟ ସ୍ପେଶାଲ ରିଲିଫ କମିଶନରଙ୍କୁ ଦେବାକୁ କୁହାଯାଇଛି। 15ରୁ 17 ତାରିଖ 3 ଦିନ ଲଗାଣ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ 33%ରୁ ଅଧିକ ଫସଲ କ୍ଷତି ହୋଇଥିବା ଚାଷୀଙ୍କୁ ରିଲିଫ କୋଡ୍ ଅନୁସାରେ ସହାୟତା ଦିଆଯିବ। ସେହିଭଳି ମରୁଡ଼ି ଏବଂ ରୋଗପୋକ ସଂକ୍ରମଣ ଯୋଗୁଁ ନଷ୍ଟ ହୋଇଥିବା ଫସଲ ପାଇଁ ମଧ୍ୟ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଯେଉଁ ଚାଷୀଙ୍କର 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବ, ସେମାନଙ୍କୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି, ସହଯୋଗୀ ମୋର ଫୋନଲାଇନରେ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ପୁରା ଘଟଣାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ଭାବେ ଚାଷଜନିତ କ୍ଷୟକ୍ଷତି ଘଟିଛି ଏବଂ କୁହାଯାଇଛି ବର୍ତ୍ତମାନ 7 ଦିନ ଭିତରେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ, ଗୋଟେ କଥା ସମ୍ଭବ ହୋଇପାରିବ କି ଯେ 7 ଦିନ ଭିତରେ ସମସ୍ତ ଆକଳନ କରାଯାଇପାରିବ, ଠିକ ରିପୋର୍ଟଟେ ପ୍ରସ୍ତୁତ କରାଯାଇପାରିବ?
15 ତାରିଖରୁ 17 ତାରିଖ 3 ଦିନ ଧରି ରାଜ୍ୟରେ ଯୋଉ ଲଗାଣ ବର୍ଷା ହେଇଛି, ମୁଖ୍ୟତଃ 15ଟି ଜିଲ୍ଲା, ଏଥିରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର 15ଟି ଜିଲ୍ଲାର ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି, ଫସଲ ନଷ୍ଟ ହୋଇଛି। ଅନେକ ଯୋଉ ଧାନ ଜମି ରହିଛି, ପାଚିଲା ଧାନ ଜମି, ସେଥିରେ ପାଣି ଜମି ରହିବାରୁ ଫସଲ ଗୁଡ଼ିକ ଧାନ ଫସଲ ନଷ୍ଟ ହୋଇଛି। ତେଣୁ ଏ ନଷ୍ଟ ହେଉଥିବା ଫସଲକୁ ଆକଳନ କରିବା ପାଇଁ ବାରମ୍ବାର ବୈଠକ ବସିଥିଲା, କୃଷି ବିଭାଗ ବୈଠକ ଡାକିଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ତଦାରଖ କରିଥିଲେ ଏବଂ ସମୀକ୍ଷା କରିଥିଲେ।
ହୁଁ ହୁଁ
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ କୁହାଯାଇଛି ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଯେ ସେମାନେ ତାଙ୍କର ରିପୋର୍ଟ ଏସ୍ଆରସିଙ୍କୁ ଦେବେ, କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି, ଫସଲ ନଷ୍ଟ ହୋଇଛି। ଏବଂ ଆକୁ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ନିଆଯାଇଛି। ଯେଭଳି ଭାବରେ ବର୍ଷା ପୂର୍ବରୁ ମରୁଡ଼ି କ୍ଷୟକ୍ଷତି ହୋଇଥିଲା, ଚକଡ଼ା ପୋକର କ୍ଷୟକ୍ଷତି ହୋଇଥିଲା ଏବଂ ତାପରେ ଏଇ ଯୋଉ ବର୍ଷାରେ କ୍ଷତି ହୋଇଛି, ତାକୁ ଚାଷୀମାନଙ୍କୁ କ୍ଷୟକ୍ଷତିର ଯୋଉ ସହାୟତା ରାଶି ପ୍ରଦାନ କରାଯିବା ନେଇକି ମଧ୍ୟ ନିଷ୍ପତ୍ତି ହୋଇଛି। ଯେଉଁମାନଙ୍କର 33% ଫସଲ ନଷ୍ଟ ହୋଇଥିବ, ଧାନ ଫସଲ, ସେମାନଙ୍କୁ କ୍ଷତିପୂରଣ ବା ସହାୟତା ମିଳିବ।
ହୁଁ
ଏବଂ ଏଇ ରାଜ୍ୟ ଯୋଉ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ବା ଏସଡିଏଫ ରହିଛି, ଷ୍ଟେଟ୍ ଡିଜାଷ୍ଟର ଫଣ୍ଡ ଯୋଉ ରହିଛି, ସେଥିରୁ ଏହି ସହାୟତା ରାଶି ପ୍ରଦାନ କରାଯିବ।
ହୁଁ
ତେଣୁ 7 ଦିନ ଭିତରେ ଅର୍ଥାତ୍ 25 ତାରିଖ ସୁଦ୍ଧା ଏହି ରିପୋର୍ଟ ଏସ୍ଆରସିକୁ ଦବା ପାଇଁ ଜିଲ୍ଲାପାଳ ମାନଙ୍କୁ, ଯୋଉ 15ଟି ଜିଲ୍ଲା କୁହାଯାଉଛି, 15ଟି ଜିଲ୍ଲାର ଯୋଉ କ୍ଷତିଗ୍ରସ୍ତ ଜିଲ୍ଲାପାଳ ମାନେ ଅଛନ୍ତି ସେ ଜିଲ୍ଲାର, ସେମାନଙ୍କୁ କୁହାଯାଇଛି ଏସ୍ଆରସିକୁ ସେମାନଙ୍କର ରିପୋର୍ଟ ଦେବେ। ଏବଂ ରିପୋର୍ଟ ଦେବା ପରେ
ପ୍ରଶାନ୍ତ, ଗୋଟେ କଥା କ୍ଲିୟର, ପ୍ରଶାନ୍ତ, ଗୋଟେ କଥା କ୍ଲିୟର କରିବେ, 33%ରୁ ଯାହାର କମ କ୍ଷତି ହୋଇଥିବ ତାଙ୍କୁ କଣ ମିଳିବ ନାହିଁ ସାହାଯ୍ୟ?
ଦେଖନ୍ତୁ, କାରଣ ଯୋଉ ରହିଛି ମରୁଡ଼ି ଏବଂ କ୍ଷତିପୂରଣ ଦେବା ନେଇକି ଯୋଉ ସହାୟତା ରହିଛି, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଯୋଉ ବୋର୍ଡ ରହିଛି, ସେଥିରେ ନିୟମ ରହିଛି ଯେ 33% ଫସଲ ନଷ୍ଟ ହେଲେ ହିଁ ଦିଆଯିବ, ତାର ନିୟମ ରହିଛି। ତେଣୁ ସେଇ ନିୟମ ଅନୁସାରେ 33% ଫସଲ ନଷ୍ଟ ହେଲେ ହିଁ ସେମାନଙ୍କୁ କ୍ଷତିପୂରଣ ମିଳିବ।
ଓକେ।
କାରଣ 33% ଫସଲ ନଷ୍ଟ ହେଲେ ସେମାନଙ୍କର ଯାହା ଖର୍ଚ୍ଚ କରାଯାଇଥାଏ, ଯୋଉ ହିସାବରେ ଅନ୍ୟ ଫସଲକୁ ଦେଖିଲେ ଯେତିକି ଲାଭ ମିଳିବା କଥା, ତେଣୁ ଚାଷୀଙ୍କର କ୍ଷତିଗ୍ରସ୍ତ ହୋଇଛି ବୋଲି ଧରାଯାଏ ଅଧିକ। ତେଣୁ ସେଥିପାଇଁ 33% ଯୋଉ କୋଡର ନିୟମ ରହିଛି, ସେଥିପାଇଁ ତାକୁ ହିଁ ଦେଖିକି ନିଷ୍ପତ୍ତି ନିଆଯାଏ ଏବଂ ସେଇ ଅନୁସାରେ ଯେଉଁମାନଙ୍କର 33% ଫସଲ ନଷ୍ଟ ହୋଇଛି ସେଇମାନଙ୍କୁ ଏଥିରେ ସହାୟତା ମିଳିବ।
ହୁଁ ହୁଁ
ଏବଂ 25 ତାରିଖ ସୁଦ୍ଧା ସେମାନେ ସ୍ପେଶାଲ ରିଲିଫ କମିଶନଙ୍କୁ ତାଙ୍କର ରିପୋର୍ଟ ଦେବେ ଜିଲ୍ଲାପାଳମାନେ ଏବଂ ରିପୋର୍ଟ ପରେ ହିଁ ସେମାନଙ୍କୁ ଦିଆଯିବ, ଏ ଯୋଉ ସହାୟତା ରାଶି ପ୍ରଦାନ କରାଯିବ ଏସଡିଏଫ ଫଣ୍ଡରୁ।
ହୁଁ ପ୍ରଶାନ୍ତ, ଇଏ ତ 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରସ୍ତୁତ କରିବେ, ସ୍ୱତନ୍ତ୍ର ରିଲିଫ କମିଶନରକୁ ଦେବାକୁ କୁହାଯାଇଛି ଏବଂ ୟାକୁ ଆକଳନ କରାଯାଇ କେବେ ସୁଦ୍ଧା ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ସେ ନେଇ କିଛି ସୂଚନା?
ଦେଖନ୍ତୁ, ପ୍ରଥମେ ଯଦି ଆମେ ପୂର୍ବ କଥା ଦେଖିବା, ମରୁଡ଼ି ଏବଂ ରୋଗପୋକ ଜନିତ ଯୋଉ କ୍ଷୟକ୍ଷତି ହେଇଥିଲା ତାକୁ ନେଇକି ସ୍ପେଶାଲ ଯୋଉ ପ୍ୟାକେଜ ଘୋଷଣା କରିଥିଲେ, ସବସିଡି ଘୋଷଣା କରିଥିଲେ ଏବଂ ସହାୟତା ଘୋଷଣା କରିଥିଲେ, ସେ ନେଇକି ମଧ୍ୟ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆସରିଛି।
ହୁଁ
ଅନଲାଇନରେ ସେମାନଙ୍କର ଅର୍ଥ ଟ୍ରାନ୍ସଫର ହୋଇସାରିଛି ବା ହବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ତାକୁ ଖୁବ ଶୀଘ୍ର କିଭଳି ଚାଷୀଙ୍କୁ ଦିଆଯିବ ସେ ନେଇକି ସରକାର ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି ଏବଂ ଗାଇଡଲାଇନ।
ହୁଁ ହୁଁ
ଏଇ ଯୋଉ 25 ତାରିଖ ଦିନ ରିପୋର୍ଟ ଆସିବା ପରେ, କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ଏସ୍ଆରସି ଘୋଷଣା କରିବେ, ସରକାରୀ ଭାବେ ଘୋଷଣା କରାଯିବ କେଉଁ ଅଞ୍ଚଳର କେତେ ଫସଲ ନଷ୍ଟ ହୋଇଛି ଏବଂ ସେମାନଙ୍କୁ ସହାୟତା ରାଶି ଅନଲାଇନ ଟ୍ରାନ୍ସଫର ଉପରେ ସରକାର ଆଜିକାଲି ଗୁରୁତ୍ୱ ଦେଉଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ମନୋଜ, ସରକାର ଏଥର ଯୋଉ ମରୁଡ଼ି ଏବଂ ରୋଗପୋକ ଜନିତ ସହାୟତା ଦେବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଥିରେ କୁହାଯାଇଛି ପ୍ରକୃତ ଯିଏ ଚାଷୀ, ଜମି ଯିଏ ଚାଷ କରୁଛି ତାକୁ ହିଁ କିଭଳି ମିଳିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବରେ ନିଷ୍ପତ୍ତି ନିଆଯାଇଛି ଯାହା ସୂଚନା ମିଳିଛି ଏବଂ ସେଇ ପ୍ରକୃତ ଚାଷୀକୁ ହିଁ ସହାୟତା ଦିଆଯିବ ଏବଂ 25 ତାରିଖ ପରେ ଯେତେବେଳେ ପୂର୍ଣ୍ଣାଙ୍ଗ କ୍ଷୟକ୍ଷତିର ଆକଳନ ସରିବ ତା ପରଠୁ ଏ ପ୍ରକ୍ରିୟା ଆରମ୍ଭ ହେବ।
ହୁଁ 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 ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ ପ୍ରତିନିଧି, ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଯେ ମରୁଡ଼ି ଏବଂ ରୋଗପୋକ ଜନିତ ଯାହାଙ୍କର କ୍ଷୟକ୍ଷତି ଘଟିଛି, ଅନଲାଇନରେ ଟଙ୍କା ଟ୍ରାନ୍ସଫର ହେବା ଆରମ୍ଭ ହୋଇସାରିଛି।
ମନୋଜ।
ଏବଂ ଇଏ ବର୍ତ୍ତମାନ ଲଘୁଚାପ ଜନିତ ଫସଲ କ୍ଷୟକ୍ଷତି, ବର୍ଷା ଜନିତ ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଚିଠି ଦିଆଯାଇଛି ଜିଲ୍ଲାପାଳମାନଙ୍କୁ। ଏସ୍ଆରସି ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳମାନେ 7 ଦିନ ଭିତରେ ଅର୍ଥାତ୍ 25 ତାରିଖ ସୁଦ୍ଧା ଏହି ରିପୋର୍ଟ ସ୍ପେଶାଲ ରିଲିଫ କମିଶନରକୁ ଦେବାକୁ କୁହାଯାଇଛି। 15ରୁ 17 ତାରିଖ ଯେଉଁ 3 ଦିନ ଲଗାଣ ବର୍ଷା ରହିଥିଲା, ଏହି ଲଗାଣ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ 33%ରୁ ଅଧିକ ଫସଲ କ୍ଷତି ହୋଇଥିବା ଚାଷୀଙ୍କୁ ରିଲିଫ କୋଡ୍ ଅନୁସାରେ ସହାୟତା ଦିଆଯିବ। ସେହିଭଳି ମରୁଡ଼ି ଏବଂ ରୋଗପୋକ ସଂକ୍ରମଣ ଯୋଗୁଁ ନଷ୍ଟ ହୋଇଥିବା ଫସଲ ପାଇଁ ମଧ୍ୟ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଯେଉଁ ଚାଷୀଙ୍କର 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବ, ସେମାନଙ୍କୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ। ବର୍ତ୍ତମାନ ମୋଟାମୋଟି ଭାବେ ଏହା କହିବାକୁ ପଡ଼ିବ ଯେ ରାଜ୍ୟ ସରକାର ଯେଭଳି ଭାବେ ବର୍ତ୍ତମାନ ଚାଷୀଙ୍କ ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଯେଉଁ ଚାଷୀଙ୍କର କ୍ଷୟକ୍ଷତି ଘଟିଛି 33%ରୁ ଅଧିକ, ସେମାନଙ୍କୁ ରିଲିଫ କୋଡ୍ ଅନୁସାରେ ସବୁ ସାହାଯ୍ୟ ସହଯୋଗ ମିଳିବ।